ଗତ 18 ତାରିଖ ଦିନ ଜିଲ୍ଲା ସଦର ମହକୁମା କୋରାପୁଟଠାରେ ଠାକୁର ଅନୁକୂଳଚନ୍ଦ୍ରଙ୍କ 37ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସଜ୍ଜିତ କରି ନଗର ପରିକ୍ରମା କରାଯାଇଥିଲା। ନଗର କୀର୍ତ୍ତନରେ ଜଗତସିଂହପୁରରୁ ଆଗତ କୀର୍ତ୍ତନ ମଣ୍ଡଳୀ ନଗର କୀର୍ତ୍ତନ କରିଥିଲେ। ଦିନ 11ଟା 30 ମିନିଟ୍ ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭଜନ କୀର୍ତ୍ତନ ପରିବେଶ ପରେ କୋରାପୁଟ ସତ୍ସଙ୍ଗ ବିହାରର ସଭାପତି ରତ୍ମିକ ଜଗନ୍ନାଥ ଖଟୁଆ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ଗୁରୁପ୍ରସାଦ ଦାସ ଯୋଗଦେଇ ଠାକୁରଙ୍କ ଭାବପ୍ରାଣ ଉପରେ ଆଲୋଚନା ରଖିଥିଲେ। କଟକ ଚୌଦ୍ୱାରରୁ ଆଗତ ପ୍ରମୋଦ କୁମାର ସାହୁ ମୁଖ୍ୟ ବକ୍ତା ଭାବରେ ଠାକୁରଙ୍କର ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଉକ୍ତ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ସଭାପତି ରତ୍ମିକ ଅମୂଲ୍ୟ କୁମାର ପଣ୍ଡା ପରିଚାଳନା କରିଥିଲେ। ତିନି ଜଣ ଶିଷ୍ୟ ଠାକୁରଙ୍କ ସତ୍ମନ୍ତରେ ମନ୍ତ୍ରିତ ହୋଇଥିଲେ। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।